6 ଦିନ ବିତିଲାଣି, ଏଯାଏ ଖୋଲିନି ବଳଙ୍ଗା ସସ୍ପେନ୍ସ। ଧରାପଡ଼ି ନାହାନ୍ତି ଅଭିଯୁକ୍ତ। ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ। ଆଜି କ୍ରାଇମବ୍ରାଞ୍ଚ ଏବଂ ବଳଙ୍ଗା ଥାନା ପୋଲିସ ବିଭିନ୍ନ ସ୍ଥାନକୁ ଯାଇ ଅନୁଧ୍ୟାନ କରିଛନ୍ତି। ବଳଙ୍ଗା ନାବାଳିକାକୁ ଜାଳିଦେବା ଘଟଣାରେ ଏଯାଏ crime branch special team, Balanga police 50ରୁ ଅଧିକ ଲୋକଙ୍କୁ କରିସାରିଲେଣି ପଚରା ଉଚୁରା। ହେଲେ ହାତ ଖାଲି। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତମାନଙ୍କର ସ୍କେଚ୍ ଜାରି କରାଯିବ। ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କ ଅସ୍ତ୍ରୋପଚାର କରାଯାଇଛି। ଏବେ ମଧ୍ୟ ସେ ଅକ୍ସିଜେନ୍ ସପୋର୍ଟରେ ଅଛନ୍ତି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥାର ଅନୁଧ୍ୟାନ କରୁଛନ୍ତି। ଗତ 19 ତାରିଖରେ ବଳଙ୍ଗା ବାୟାବର ଗାଁରେ ଭାର୍ଗବୀ ନଦୀ କୂଳରେ ଏକ ନିଛାଟିଆ ସ୍ଥାନରେ ପୀଡ଼ିତାଙ୍କ ଉପରେ କିରୋସିନି ଢାଳି ଜାଳି ଦେଇଥିଲେ ଦୁର୍ବୃତ୍ତ। ତାଙ୍କ ଶରୀରର 75% ଭାଗ ଜଳିଯାଇଛି।
लड़की को जलाया गया था। इनको हमारे एम्स भुवनेश्वर से एम्स दिल्ली लाया गया और हमारे बर्न्स एंड प्लास्टिक सेंटर में हमारे एक्सपर्ट टीम ऑफ डॉक्टर्स के अंडर मैनेज हो रहा है। इनकी सर्जरी हुई है for a management of deep burn. She is on continuous oxygen support and but her condition continues to be critical, but she is being managed by our expert team of doctors.
ଏପଟେ ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ ଜାରି ରହିଛି କ୍ରାଇମବ୍ରାଞ୍ଚ ତଦନ୍ତ। ଘଟଣା ଦିନ ଛାତ୍ରୀ ଜଳିବା ବେଳେ ଦୁଇ ଜଣ ଝିଅ ପାଖରେ ବସିଥିବା ସିସିଟିଭି ଭିଜୁଆଲରେ ଦିଶୁଥିଲେ। ବର୍ତ୍ତମାନ ସୁଦ୍ଧା ସେମାନଙ୍କର ପତ୍ତା ମିଳୁନାହିଁ। ଉଭୟଙ୍କୁ ପଚରାଉଚରା ପରେ ଆତ୍ମାହୁତିର ରହସ୍ୟ ସ୍ପଷ୍ଟ ହେବ ବୋଲି ଅନୁମାନ କରାଯାଉଛି। ଏଫ୍ଏମ୍ କଲେଜ ଆଗରେ ଲାଗିଥିବା ବିଭିନ୍ନ ସିସିଟିଭି ଫୁଟେଜକୁ ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଗତ 12 ତାରିଖରେ ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରୀ ଜଣଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। 14 ତାରିଖ ରାତିରେ ଏମ୍ସ ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ଘଟିଥିଲା। ଏପଟେ ନାରୀ ନିର୍ଯାତନା ପ୍ରସଙ୍ଗରେ ପୁଣି ଥରେ ରାଜ୍ୟ ସରକାରଙ୍କୁ ଘେରିଛି ବିଜେଡି। ମାଲକାନଗିରିରେ ଜଣେ ନାବାଳିକାକୁ କିଛି ଘଣ୍ଟା ମଧ୍ୟରେ ଦୁଇ ଦୁଇ ଥର ଗଣଦୁଷ୍କର୍ମ କରାଯାଉଛି। ପ୍ରଶାସନ କ'ଣ କରୁଛି? ଡବଲ ଇଞ୍ଜିନ୍ ସରକାରରେ ଡବଲ ଗଣଦୁଷ୍କର୍ମ ହେଉଛି। ଆସନ୍ତାକାଲି ଘଟଣାର ସ୍ଥିତି ପରଖିବା ପାଇଁ ଏକ ରାଜ୍ୟସ୍ତରୀୟ ତଥ୍ୟ ଅନୁସନ୍ଧାନକାରୀ ଦଳ ଘଟଣାସ୍ଥଳକୁ ଯିବ। ଏଥିସହିତ 26 ତାରିଖରେ ଡିଆଇଜି ଅଫିସ ଘେରାଉ କରିବାକୁ ବିଜେଡି ନିଷ୍ପତ୍ତି ନେଇଛି। ଏପଟେ ସରକାରଙ୍କ ଶକ୍ତିଶ୍ରୀକୁ କାଉଣ୍ଟର ପାଇଁ କଂଗ୍ରେସ ଭବନରେ ଖୋଲିଲା 24 ଘଣ୍ଟିଆ ମହିଳା ଅଭିଯୋଗ ପ୍ରତିକାର ପ୍ରକୋଷ୍ଠ। ଯେକୌଣସି ମହିଳା ନିଜର ଅଭିଯୋଗ ଏହି ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ଅଭିଯୋଗ ଆସିଲେ କଂଗ୍ରେସର ଟିମ୍ ଯାଇ ପୀଡ଼ିତାଙ୍କୁ ଭେଟି ନ୍ୟାୟ ଦେବା ପାଇଁ ସରକାର ଏବଂ ପୋଲିସ ଉପରେ ଚାପ ପକାଇବେ। ନାରୀ ନିର୍ଯାତନା ବିରୋଧରେ କଂଗ୍ରେସ ଆନ୍ଦୋଳନ ଜାରି ରଖିବ ବୋଲି କହିଛି।
ବିଜୁ ଜନତା ଦଳ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବ, ଯେତେବେଳେ ପର୍ଯ୍ୟନ୍ତ କି ଓଡ଼ିଶାର ପ୍ରତ୍ୟେକଟି ମହିଳା, ପ୍ରତ୍ୟେକଟି ନାରୀ, ପ୍ରତ୍ୟେକଟି ଛାତ୍ରୀ, ପ୍ରତ୍ୟେକଟି ନାବାଳିକା ସୁରକ୍ଷିତ ରହିବେ ନାହିଁ। ଆସନ୍ତାକାଲି ବିଜୁ ଜନତା ଦଳର ରାଜ୍ୟସ୍ତରୀୟ ଫ୍ୟାକ୍ଟ ଫାଇଣ୍ଡିଂ କମିଟି, ଅନୁସନ୍ଧାନକାରୀ ଦଳ ଗସ୍ତ କରିବ ମାଲକାନଗିରି। ଯେଉଁ ଅନୁସୂଚିତ ଜାତିର ଝିଅ, ଯାହାକୁ କି ଦୁଇଥର ଡବଲ ଇଞ୍ଜିନ ଡବଲ ରେପ୍ କରିଛି ଏ ସରକାର, ତାକୁ ଯାଇକି ଡିଏଚଏଚ୍ ରେ ପଚାରିବ, ବୁଝିବ କଣ ହେଇଥିଲା ତା ସାଙ୍ଗରେ, କିପରି ଭାବରେ ଏଭଳି ଏକ ଅଘଟଣ ଘଟିଲା, ଯାହାକି ଭାରତ ବର୍ଷ ଇତିହାସରେ କୋଉଠି ହେଇନାହିଁ।
ଖାଲି ଆମେ ଘେରାଉ କରୁନାହୁଁ, ବନ୍ଦ କରୁନାହୁଁ, ରାଲି କରୁନାହୁଁ, ଧାରଣା କରୁନାହୁଁ, ଏସବୁ ବାହାରେ ମଧ୍ୟ ଆମେ କେମିତି ମହିଳାଙ୍କୁ ଧ୍ୟାନ ଦେଇପାରିବୁ, ତାଙ୍କ ପାଖରେ ପହଞ୍ଚି ପାରିବୁ, ତାଙ୍କର ସମାଧାନ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ। ପୀଡ଼ିତା ଯେମିତି ଅସହାୟ ନ ହେବ, ସେଥିପାଇଁ ସହାୟକର ଭୂମିକା କରିବା ପାଇଁ ଆମର ମହିଳା କଂଗ୍ରେସ କମିଟି ଚେଷ୍ଟା କରିବ, ପ୍ରଦେଶ କଂଗ୍ରେସ କମିଟି ଚେଷ୍ଟା କରିବ।
ବଳଙ୍ଗା ଏବଂ ଏଫ୍ଏମ୍ କଲେଜ ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଦିନକୁ ଦିନ ତଦନ୍ତରୁ ନୂଆ ତଥ୍ୟ ସାମ୍ନାକୁ ଆସୁଛି। Bureau report, Kalinga TV.